ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବାଲିଅନ୍ତା ବ୍ଲକ ଅଧୀନ ବାଳକାଟି ବଜାର ମୁଖ୍ୟ ରାସ୍ତା ପାର୍ଶ୍ୱରେ ନିର୍ମିତ ଡ୍ରେନ୍ ଏବେ ଗୃହପାଳିତ ପ୍ରାଣୀମାନଙ୍କ ପାଇଁ ମୃତ୍ୟୁର ଯନ୍ତା ପାଲଟିଛି। ସରଦେଇପୁର ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ଡ୍ରେନ୍ ଉପରେ ବହୁ ସ୍ଥାନରେ କଂକ୍ରିଟ ସ୍ଲାବ୍ ପଡ଼ିନାହିଁ, ଯାହାଫଳରେ ଗୃହପାଳିତ ପ୍ରାଣୀମାନେ ଯାତାୟାତ ସମୟରେ ଡ୍ରେନ୍ ଭିତରକୁ ଖସିପଡ଼ି ମୃତାହତ ହେଉଛନ୍ତି। ଗତ 2 ଦିନ ତଳେ ସନ୍ଧ୍ୟାରେ ଏକ ଗାଈ ରାସ୍ତା ପାର ହେଉଥିବା ବେଳେ ପୋଷ୍ଟ ଅଫିସ ନିକଟରେ ଏ ଡ୍ରେନ୍ରେ ଖସି ପଡ଼ିଥିଲା। ଡ୍ରେନ୍ ଭିତରୁ ଉପରକୁ ଆସିବାକୁ ଗାଈଟି ଯେତେ ଚେଷ୍ଟା କରିଥିଲେ ମଧ୍ୟ ଆଉ ଆସିପାରିନଥିଲା। ଶେଷରେ ସ୍ଥାନୀୟ ଲୋକ ବାଲିଅନ୍ତା ବ୍ଲକ ଦମକଳ ବାହିନୀକୁ ଫୋନ କରି ସହାୟତା ଲୋଡ଼ିଥିଲେ। ଖବର ପାଇ ଅଗ୍ନିଶମ ସେବା କର୍ମଚାରୀ ସେଠାରେ ପହଞ୍ଚି ଡ୍ରେନ୍ ଭିତରୁ ଗାଈକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏହାପରେ ମାଲିକ ଗାଈଟିକୁ ବାଳକାଟି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡ୍ରେନ୍ ଉପରେ ଅନାବନା ଗଛଲତା ସବୁ ମାଡ଼ି ଯାଇଥିବାରୁ ଖାଲଖମା ଜଣାପଡୁନାହିଁ। ବୁଲା ଗାଈ ବାଛୁରୀ ଚରାବୁଲା ସମୟରେ ଏହି ଖାଲଖମାରେ ପଡ଼ି ମୃତାହତ ହେଉଛନ୍ତି। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।